ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome to Kalki Education. ତ ପିଲାମାନେ, ତମର ଆଜି ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଯେଉଁମାନଙ୍କର ମ୍ୟାଟ୍ରିକ୍ର ବୋର୍ଡ଼ ଏକ୍ଜାମ୍ ଥିଲା, FL MIL ଥିଲା, ତ ତାର ଅପସନ୍ ସେଟ୍ ଏର ଆନ୍ସର୍ କି ଆସିସାରିଛି। ପିଲାମାନେ, ସେଟ୍ ଏର ତମର ଆନ୍ସର୍ କି ଆସିସାରିଲେ। ତ ଆନ୍ସର୍ କି 100% ରିଅଲ୍ ଆନ୍ସର୍ କି ଚାଲନ୍ତୁ ଦେଖିବା, 50ରୁ 50 ଠିକ୍ ଆନ୍ସର୍ କି। ତ ଚାଲନ୍ତୁ କ'ଣ ଅଛି ଡିସ୍କସନ୍ କରିବା। ତ ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ଯେଉଁମାନେ ଚ୍ୟାନେଲରେ ନ୍ୟୁ କରି ଅଛ, ସବସ୍କ୍ରାଇବ୍ କରିନା, ଚ୍ୟାନେଲକୁ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟି ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଯେହେତୁ ନ୍ୟୁ ଚ୍ୟାନେଲ ଅଛି। ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଇଂଲିଶର ରିଅଲ୍ କ୍ୱେଶ୍ଚନ୍ ଆସିବ, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଇଂଲିଶର 100% ରିଅଲ୍ କ୍ୱେଶ୍ଚନ୍ ମୁଁ ଆଣିବି, ତ ପିଲାମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ତମର ସେଟ୍ ଏ ର ପ୍ରଶ୍ନପତ୍ର ଅଛି ପିଲାମାନେ। ତ ସେଟ୍ ଏ ର ଅପସନ୍ କ୍ୱେଶ୍ଚନ୍ ନମ୍ବର 1 କ'ଣ ଦେଇଛି? ଶିଖର ସମୀର ଅର୍ଥ କ'ଣ? ତ 1 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ବରଫ ଭଳି ଥଣ୍ଡା ପବନ। 2 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଉତ୍କଳ ମାତାଙ୍କ ଚକ୍ଷୁ କାହା ପ୍ରଦର୍ଶନରେ ଉଦ୍ଭାସିତ? ତମର 2 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଜ୍ଞାନ ଓ ବିଜ୍ଞାନ। ନେକ୍ସଟ 3 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଶିବଙ୍କଠାରୁ ସିଂହନାଦ ମାଗିବା ପାଇଁ ପ୍ରଥମେ କିଏ କହିଥିଲେ? ତ 3 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ସହଦେବ। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଭୀମ କେଉଁ ଦୈତ୍ୟକୁ ମାରି ଶିବଙ୍କୁ ସହାୟତା କରିଥିଲେ? ତ 4 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ଅଶ୍ଳେଷା। 5 ନମ୍ବର କ୍ୱେଶ୍ଚନ କ'ଣ? ରାବଣ ଦୁଇ ମନ୍ତ୍ରୀଙ୍କ ନାମ କ'ଣ? ତ ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ସି, ଶୁକ ଓ ସାରଣ। 6 ନମ୍ବର କ୍ୱେଶ୍ଚନ କ'ଣ? ବୁଦବୁଦ ଶବ୍ଦର ଅର୍ଥ କ'ଣ? ତ 6 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ପାଣି ଫୋଟକା। 7 ନମ୍ବର କ୍ୱେଶ୍ଚନ କ'ଣ? କାହା ଆଗମନରେ ଅବନୀ ନିଶ୍ଚଳ ହୋଇଗଲା? ତ ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ନିଶା ଆଗମନରେ। 8 ନମ୍ବର କ୍ୱେଶ୍ଚନ କ'ଣ? କଲାଣି ତ ଗଲା କଥାର ସଙ୍ଗାତ କେଉଁ କବି ଲେଖିଛନ୍ତି? ତ ଆର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ବଳଦେବ ରଥ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ କ'ଣ? କିଏ ମା ସୀତାଙ୍କ ଶୁଭ ଆଗମନକୁ ଅପେକ୍ଷା କରିଥିଲେ ବୋଲି କୁହାଯାଇଛି? ତ 9 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ତମସା। ନେକ୍ସଟ 10 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଉଷାଙ୍କ ଚରଣ କାହା କ'ଣ ଆହରଣ କରେ ବୋଲି ବର୍ଣ୍ଣନା କରାଯାଇଛି? ତ 10 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ପିଲାମାନେ ଅପସନ୍ ବି, ଜ୍ୟୋତି। ତ ପିଲାମାନେ, ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ସମସ୍ତେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଯେହେତୁ ନ୍ୟୁ ଚ୍ୟାନେଲ ଅଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଆମ ଚ୍ୟାନେଲ ଗ୍ରୋଥ୍ କରିବାରେ ସମସ୍ତେ ହେଲ୍ପ କର। ତ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ନ୍ୟୁ ଚ୍ୟାନେଲ ଅଛି, ଛୋଟ ଚ୍ୟାନେଲ ଅଛି, ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ସପୋର୍ଟ କର। 100% ରିଅଲ୍ ଇଂଲିଶର 100% ରିଅଲ୍ ପ୍ରଶ୍ନପତ୍ର ଆଣିବାକୁ ଟ୍ରାଏ କରୁଛି। ତ ପିଲାମାନେ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। କେହି ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତ ତମର 11 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କେଉଁଠାରେ ଝରଣା ସୃଷ୍ଟି କରିବା କଥା କବି ଭାବିଛନ୍ତି, କବି କରିଛନ୍ତି? ତ 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ବି, ମରଣ ଦ୍ୱାରରେ। ତ ସରି ପିଲାମାନେ, 11 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ମରୁପଥରେ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ କ'ଣ? କ'ଣ କରି ଭୁବନ ସାରା ଭସାଇବା ପାଇଁ କୁହାଯାଇଛି? ତ ଆର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି, ପୀଡ଼ନ ଚୂର୍ଣ୍ଣରେ। 13 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ମନସୁଖ ପାଇଁ ସର୍ବସମା ମାଟି କ'ଣ ଦେଇଛି? ତ ତମର 13 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? 13 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି, ଅସରନ୍ତି ବୃକ୍ଷଲତା। ନେକ୍ସଟ 14 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଦୁଃଖ ଦଡ଼ମଡ଼ି ସହିବାକୁ ମତେ ପଦରେ ଦଡ଼ମଡ଼ି ଅର୍ଥ କ'ଣ? ନେକ୍ସଟ ତମର 14 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, କଠୋର। 15 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଅସହଯୋଗ ଆନ୍ଦୋଳନର କର୍ମୀଙ୍କ ତ୍ରୁଟି ବିଚ୍ୟୁତିକୁ ଲକ୍ଷ୍ୟ କରି ଲକ୍ଷ୍ମୀକାନ୍ତ କେଉଁ ଲେଖା ପ୍ରକାଶ ପାଇଥିଲା? ତ 15 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ଅସହଯୋଗୀର ଆତ୍ମକଥା। ନେକ୍ସଟ 16 ନମ୍ବର କ୍ୱେଶ୍ଚନ କ'ଣ? କେଉଁଠି ଲକ୍ଷ୍ମୀକାନ୍ତଙ୍କ ରଚନା? ତାର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ସି, ଚଟକ ଚନ୍ଦ୍ରହାସ ଚମ୍ପୁ। 17 ନମ୍ବର କ୍ୱେଶ୍ଚନ କ'ଣ? ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ଭିତରେ ଜାତି ଧର୍ମ ନିର୍ବିଶେଷରେ କ'ଣ ଥାଏ? ତ ଆର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ଡି, ଏକ ପରିବାରତ୍ୱ। 18 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ, ଏଥିପାଇଁ ପ୍ରାବନ୍ଧିକ କେଉଁ କାରଣ ଦର୍ଶାଇଛନ୍ତି? ତ 18 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଏ, ସେ ବହୁ ପରିମାଣରେ ଗତାନୁଗତିକତାର ଦାସ। 19 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ସଭ୍ୟତା ଓ ବିଜ୍ଞାନ ପ୍ରବନ୍ଧଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ତ 19 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଏ, ଉତ୍କଳ ସାହିତ୍ୟ ପତ୍ରିକାରେ। ନେକ୍ସଟ 20 ନମ୍ବର କ୍ୱେଶ୍ଚନ କ'ଣ? ପ୍ରାବନ୍ଧିକ ମତରେ ଜଡ଼ ବିଜ୍ଞାନ କେତେ ଭାଗରେ ବିଭକ୍ତ? ତ 20 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ, ଦୁଇ ଭାଗରେ ବିଭକ୍ତ। 21 ନମ୍ବର କ୍ୱେଶ୍ଚନ, ଫକୀରମୋହନଙ୍କ ପରି ଯେଉଁମାନେ ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିଲେ ସେମାନଙ୍କୁ କ'ଣ କୁହାଯାଉଥିଲା? ତ ଅପସନ୍ ସି, ରିଙ୍ଗଲିଡର କୁହାଯାଉଥିଲା। 22 ନମ୍ବର କ୍ୱେଶ୍ଚନ କ'ଣ? କିଏ ନିଜର ମାତୃଭାଷା ବଙ୍ଗଳା ଲେଖିବା ପାଇଁ ଓଡ଼ିଆ ଲେଖିବା ଛାଡ଼ି ଦେଇଥିଲେ? ତ 22 number question right answer option C, Annada Shankar Ray. 23 number question କ'ଣ? ବିବେକାନନ୍ଦ ସନ୍ନ୍ୟାସ ଗ୍ରହଣ କରିବା ପରେ ପ୍ରଥମେ ପରିଭ୍ରମଣରେ କେବେ ବାହାରିଥିଲେ? ତ 23 number question right answer option D, 1888। 24 number question କ'ଣ ଦେଲା? ମଣିଷକୁ ନ ବଦଳାଇ କ'ଣ ଭାଙ୍ଗିବା ସହଜ ନୁହେଁ ବୋଲି ପ୍ରାବନ୍ଧିକ ଉଲ୍ଲେଖ କରିଛନ୍ତି? ତ 24 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? 24 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି, ପୁରୁଣା ସମାଜ। 25 ନମ୍ବର କ୍ୱେଶ୍ଚନ କ'ଣ ଦେଲା? କେଉଁ ପତ୍ରିକାରେ ପ୍ରକାଶନ ବର୍ଷ ତ୍ରୁଟିଯୁକ୍ତ? ତ 25 number question right answer option B, Utkal ସାହିତ୍ୟର 1868।
26 ନମ୍ବର କ୍ୱେଶ୍ଚନଟି କ'ଣ ଦେଲା? କେଉଁଟି ଗଙ୍ଗାଧରଙ୍କ ରଚନା ନୁହେଁ? ତ 26 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଉତ୍କଳ ଲକ୍ଷ୍ମୀ। ସରି ପିଲାମାନେ, 26 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ବସନ୍ତ କୋକିଳ। ନେକ୍ସଟ 27 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଗାଳ୍ପିକ କାଠ ଗଳ୍ପରେ କ'ଣ ଦେଖାଇବାକୁ ଚାହିଁଛନ୍ତି? ତ 27 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ଶିକ୍ଷିତ ମଣିଷର ସଚ୍ଚୋଟତା ଓ ସ୍ୱାର୍ଥପରତା। ତ ପିଲାମାନେ, ନେକ୍ସଟ 28 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଶେଷରେ କାଠ ଚିରିବା ପାଇଁ କେତେ ମୂଲ୍ୟ ଦେବାକୁ ସ୍ଥିର ହୋଇଥିଲା? ତ 28 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି 3 ଟଙ୍କା 4 ଅଣା। 29 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ରାଜେଶ୍ୱରୀ ଦେବୀ କେତେ ଜଣ ଯୋଦ୍ଧାଙ୍କୁ ନେଇ ସମର ସମ୍ମୁଖ ସମୟ ଯିବା ପାଇଁ ପ୍ରସ୍ତାବ ଦେଇଥିଲେ? ତ 29 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି 12 ଜଣ ଯୋଦ୍ଧାଙ୍କୁ ନେଇ। 30 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ମୁଁ କଳିଙ୍ଗ ପ୍ରଜାଙ୍କ ପ୍ରଶଂସା ଶୁଣିବାକୁ ଏଠିକି ଡାକି ନାହିଁ, ଏଟା କିଏ ଏକଥା କିଏ କହିଥିଲେ? ତ 30 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ରାଜେଶ୍ୱରୀ। ନେକ୍ସଟ 31 ନମ୍ବର କ୍ୱେଶ୍ଚନ କ'ଣ ହେଇଛି? ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପର ଆରମ୍ଭରେ କେଉଁ ଗ୍ରନ୍ଥର ଉଦ୍ଧୃତି ନିଆଯାଇଛି? ତ 31 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର କ'ଣ ହେଇଯିବ ପିଲାମାନେ? 31 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି ଭାଗବତ। ନେକ୍ସଟ 32 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ବୁଦ୍ଧ ଓ ମହାବୀର ଜୈନ କେଉଁ ବୃକ୍ଷ ତଳେ ସିଦ୍ଧି ଲାଭ କରିଥିଲେ? ତ 32 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ଅଶ୍ୱତ୍ଥ ଗଛ ମୂଳେ। 33 ନମ୍ବର କ୍ୱେଶ୍ଚନଟି କ'ଣ ଦେଇଛି? କିଏ କଲମଟି ବିକ୍ରି କରିଦେଇଥିବା କଥା ପଠିତ ଏକାଙ୍କିକାରେ କୁହାଯାଇଛି? ତ 33 number question right answer option B Preeti. 34 number question କ'ଣ ଦେଇଛି? ମହାପାତ୍ର କାହା ଉଦ୍ଦେଶ୍ୟରେ କହିଲେ ଯେ ଭାରି କ୍ଷଣ ରାଗି ତା ବୋଉ ପରି? ତା ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ବେବି ପରି। ନେକ୍ସଟ 35 ନମ୍ବର କ୍ୱେଶ୍ଚନ, ଚିହ୍ନିବେନି ନିଶ୍ଚିତ ଚିହ୍ନିବେ, ରକ୍ତ କ'ଣ ରକ୍ତକୁ ଟାଣିବନି, ଏହା କାହାର ଉକ୍ତି? ତ 35 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ ଧର୍ମାର ଉକ୍ତି। ସରି ପିଲାମାନେ, ନେକ୍ସଟ ତମର 36 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଯାହା ପରେ ଯେଉଁ ପଦ ରହିଲେ ବାକ୍ୟର ଭାବ ସ୍ପଷ୍ଟ ରୂପେ ପ୍ରକାଶ ପାଇବ ସେଇ ପଦ ବିନ୍ୟାସକୁ କ'ଣ କୁହାଯାଏ? ତ 36 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେଇଯିବ ପିଲାମାନେ? ତମର 36 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ କ'ଣ ନା 36 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ସି ଆସତି। ନେକ୍ସଟ 37 ନମ୍ବର କ୍ୱେଶ୍ଚନ କ'ଣ? ଜେଜେ ଆସିଛନ୍ତି ଓ ଆମେ ସମସ୍ତେ ଖୁସି ଅଛୁ, ଏହା କେଉଁ ଧରଣର ବାକ୍ୟ? 37 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେବ ନା 37 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଡି ଯୌଗିକ ବାକ୍ୟ। ନେକ୍ସଟ ତମର 38 ନମ୍ବର କ୍ୱେଶ୍ଚନ ପିଲାମାନେ, ସରି ପିଲାମାନେ, ନେକ୍ସଟ ତମର 45 ନମ୍ବର କ୍ୱେଶ୍ଚନ, ବରଜୀବ ରସ ଦେଇ ମାନସ ବରଜୀବ ବରସେ ଅମଧ୍ୟ ଗ୍ରାସ, ଏହା କେଉଁ ଅଳଙ୍କାରର ଦୃଷ୍ଟାନ୍ତ? ତ 45 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ଅନୁପ୍ରାସ। ନେକ୍ସଟ 46 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଉତ୍ପ୍ରେକ୍ଷା ଅଳଙ୍କାର କ'ଣ ହୁଏ? ତ 46 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ବି ପ୍ରକୃତ ବସ୍ତୁର ଅପ୍ରକୃତ ବସ୍ତୁର ତର୍କଣା। 47 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଓଡ଼ିଆ ଭାଷାରେ କେଉଁ ପ୍ରକାର ରୂଢ଼ି ଦେଖିବାକୁ ମିଳେ ନାହିଁ? ତ 47 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ଅପସନ୍ ଡି ନୀରବ ଅର୍ଥ ପ୍ରକାଶକ। 48 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଛୁଞ୍ଚି ମାଛି ପରୀକ୍ଷାର ଅର୍ଥ କ'ଣ? ତ 48 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ବି ତନ୍ନ ତନ୍ନ ପରୀକ୍ଷା। ତ 49 ନମ୍ବର କ୍ୱେଶ୍ଚନ କ'ଣ ଦେଲା? ଓଟ ମୁହଁରେ ଜିରାର ଅର୍ଥ କ'ଣ? ତ 49 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର ହେଇଯିବ ତମର ଅପସନ୍ ଡି ଅଧିକ ଆଶାୟୀକୁ କମ୍ ମିଳିବା। ନେକ୍ସଟ 50 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି? ଫୁଲ ଯୋଗୁଁ ଗଭା, ପଣ୍ଡିତ ଯୋଗୁଁ ସଭା, ବକ୍ତବ୍ୟଟି କେଉଁ ଅର୍ଥ ପ୍ରକାଶ କରିଛି? ତ 50 ନମ୍ବର କ୍ୱେଶ୍ଚନର ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଏ ଉଭୟ ଶୋଭାବର୍ଦ୍ଧକ। ତ ପିଲାମାନେ, ଏଥିରେ ଫଟୋ ନାହିଁ, 38ରୁ 44 ନମ୍ବର ଯାଏଁ କ୍ୱେଶ୍ଚନ ଫଟୋ ନାହିଁ। ତ 38 ନମ୍ବର ଆନ୍ସର କ'ଣ ହେବ ନା ପିଲାମାନେ, 38 ନମ୍ବର ଆନ୍ସର ତମର ହେଇଯିବ ଅପସନ୍ ଡି। 38 ନମ୍ବର ଆନ୍ସର ହେଇଯିବ ତମର ଅପସନ୍ ଡି। ନେକ୍ସଟ ତମର 39 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 39 ନମ୍ବର ଆନ୍ସର ହେଇଯିବ କ'ଣ ନା 39 ନମ୍ବର ଆନ୍ସର ହେଇଯିବ option C. 39 number answer option C. Next 40 number answer କ'ଣ ହେବ ନା 40 ନମ୍ବର ଆନ୍ସର ହେଇଯିବ ତମର ଅପସନ୍ ଏ। ତମର 40 ନମ୍ବର ଆନ୍ସର କ'ଣ ହେଇଯିବ ନା 40 ନମ୍ବର ଆନ୍ସର ହେଇଯିବ option A. Next 41 number question କ'ଣ ଦେଲା? 41 ନମ୍ବର କ୍ୱେଶ୍ଚନ ଦେଲା। ତ 41 ନମ୍ବର ଆନ୍ସର କ'ଣ ହେଇଯିବ? 41 ନମ୍ବର ଆନ୍ସର ହେଇଯିବ ଅପସନ୍ ସି। 42 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 42 ନମ୍ବର ଆନ୍ସର ହେଇଯିବ ତମର 42 ନମ୍ବର ଆନ୍ସର ହେଇଯିବ, 42 ନମ୍ବର ଆନ୍ସର କ'ଣ ହେଇଯିବ ନା 42 ନମ୍ବର ଆନ୍ସର ହେଇଯିବ ଅପସନ୍ ବି। ସରି ପିଲାମାନେ, ଯେହେତୁ ଫଟୋଟି ଭଲସେ ଉଠି ନାହିଁ, ତ ପିଲାମାନେ ପିଡିଏଫ୍ରେ ଆଡ଼୍ ହେଇନାହିଁ, ତ ଆନ୍ସର ଡାକି ଦେଉଛି, ଆନ୍ସରଟିକୁ ଖାଲି ମିଳେଇ ନେବେ। ତ 43 ନମ୍ବର କ୍ୱେଶ୍ଚନ କ'ଣ ଦେଲା? 43 ନମ୍ବର କ୍ୱେଶ୍ଚନ ଆନ୍ସର କ'ଣ ହେଇଛି ପିଲାମାନେ? ତ 43 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ତମର ହେଇଯିବ ଅପସନ୍ ବି ଗୋଲକ ବିହାରୀ। ନେକ୍ସଟ 44 ନମ୍ବର କ୍ୱେଶ୍ଚନ କ'ଣ ଥିଲା? 44 ନମ୍ବର କ୍ୱେଶ୍ଚନ କ'ଣ ହେବ ପିଲାମାନେ? 44 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ତମର କ'ଣ ନା 44 ନମ୍ବର କ୍ୱେଶ୍ଚନ ରାଇଟ୍ ଆନ୍ସର ହେଇଯିବ ଅପସନ୍ ଏ। ତମ 44 number question right answer option A. ତ ପିଲାମାନେ, ଇଏ ଥିଲା ତମର ସେଟ୍ ଏର 50 ଯାଙ୍କର କ୍ୱେଶ୍ଚନର 100% ଠିକ୍ ଆନ୍ସର କି। ତ ପିଲାମାନେ, ଯେଉଁ ଆଉ ଥରେ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ଯେହେତୁ ଛୋଟ ଚ୍ୟାନେଲଟା ଅଛି, ସମସ୍ତେ ସବସ୍କ୍ରାଇବ୍ କର ଏବଂ ସପୋର୍ଟ କର। ତ ରହୁଛି, ଜୟ ଜଗନ୍ନାଥ, ନେକ୍ସଟ ଭିଡ଼ିଓ ଦେଖା ହେବା।